ରାସ୍ତା ଦେଉଛି ଯମ ଯନ୍ତ୍ରଣା। ବର୍ଷ ବର୍ଷ ପରେ ମଧ୍ୟ ବହୁ ଦୂରରେ ବିକାଶ। କାଦୁଅ ରାସ୍ତାରେ ଜୀବନ କଲବଲ।
ପ୍ରଶାସନର ଆଢ଼ୁଆଳରେ ଏଇ ସେଇ ଗାଁ, ଯେଉଁ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ପାଣି କାଦୁଅରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଗାଁ ଲୋକେ।
ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୃଷ୍ଣପୁର ପଞ୍ଚାୟତ ବୋହୁମାଘେରୀ ଗାଁର ଦୃଶ୍ୟ। ରାସ୍ତା ସାରା କାଦୁଅ ପଚପଚ। ଯାନବାହନ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇଛି। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିନି ବିକାଶ। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ପାଶୋରି ଯାଇଥାନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
ବର୍ତ୍ତମାନ ସାରେ ବର୍ଷା ହେଲା ବେଳକୁ କାଦ ଆଣ୍ଠିଏ ଭଳି ହେଇଯାଉଛି, କିନ୍ତୁ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି କାଦରେ। ଯଦି ଯାଉଛନ୍ତି କେହି ଜଣେ ସାର୍ କହିଲେ ଯଦି ଯାଉଛନ୍ତି, ସେ କାଦୁଅରେ ପଡ଼ିକି ଫେରି ଘରକୁ ପଳେଇ ଆସୁଛନ୍ତି। ପୋଲିସ ଗାଡ଼ି ଆସିପାରୁନାହିଁ, କାଦରେ ଚୋରି ଚୋରି ଗଲା, ସେ ପୋଲିସ ଗାଡ଼ି ବି ଆସିପାରୁନାହିଁ। ଗୋଟେ ଅଗ୍ନିଶମ ଅଫିସରେ ଗୋଟେ ଘର ନିଆଁ ଲାଗିଗଲା, ଅଗ୍ନିଶମ ହେଇଛି, ସେ ବି ଏଠି ଆସିପାରୁନାହିଁ।
ଆମର ଦୁଃଖ ଏଇକି ଯେ ରାସ୍ତା ପ୍ରୋବ୍ଲେମ୍ ହେଉଛି, କାଦ ଆଣ୍ଠେ ଗଭୀରରୁ ଦଡ଼ ହେଇଗଲାଣି, ଆମେ ଚାଲିପାରୁନୁ, ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆମେ ବାପ ଘର ବି ଭାଇମାନେ ବନ୍ଧୁବାନ୍ଧବ ବି ଆସିପାରୁନାହାନ୍ତି। ଯେଉଁମାନେ ଆଉଛନ୍ତି ସେମାନେ କହୁଛନ୍ତି ଆମେ ତ ଦେଇଦେଇଛୁ, ତୁମର ଭଲ ରାସ୍ତା ଆମେ ହେଉନି, ଆମେ ଯିମୁ କେମିତି ଆପଣଙ୍କ ଘରକୁ, ଯିମୁ କେମିତି ତୁମ ଘରକୁ, ଝିଅ ଦେଇଦେଇଛୁ ମାନେ ଆମେ ଆଉ ଯାଇପାରୁନୁ, ଏତେ ରାସ୍ତା ନ ହେବା ଯେ ଆମେ ଯିମୁନୁ ତୁମ ଘରକୁ। ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ଛୁଆ ପିଲାଙ୍କର ପ୍ରୋବ୍ଲେମ୍, ଛୁଆ ପିଲା ଯାଇପାରୁନାହାନ୍ତି। ସେଇର ସବୁ ଛୁଆ ଆମେ ଛୋଟିଆ ଛୋଟିଆ ଛୁଆ କତିରୁ ଆମ ଛୁଆ ଆସିକି ବଡ଼ ହେଲେଣି, ଛୁଆ ବି ଆମର ସବୁ ମୂର୍ଖ ହେଇକି ରହିଛନ୍ତି, ପାଠ ପଢ଼ି ପାରୁନାହାନ୍ତି।
ବୋହୁମାଘେରୀରୁ ଆଡ଼ିଆ ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ରାସ୍ତାଟି ପାଖାପାଖି 1.5 କିଲୋମିଟର ହେବ। କାଦୁଅ ରାସ୍ତା ଉପରେ ଆଖପାଖ 10ରୁ ଅଧିକ ଗାଁର 5000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଦିନ ଛୋଟ ବଡ଼ ଅଘଟଣର ସାମ୍ନା କରିବାକୁ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ବାସୁଦେବପୁର ବିଡିଓ।
ରାସ୍ତା ଟିକେ ନାହିଁ ବୋଲି ଆମେ କ'ଣ କରୁଛୁ ନା ବହୁତ ଦୁଃଖ ହେଇକି ଚାଲୁଛୁ। ଠିକ୍ କ୍ଷୀର ନେଇକି ଆସିଲା ବେଳେ ସନ୍ଧ୍ୟାବେଳେ ସକାଳେ ଟର୍ଚ୍ଚ ମୁହଁରେ ଧରିବୁ, ମୁହଁରେ ଟର୍ଚ୍ଚ କେଟିଲ୍ ଧରିବୁ, ବାମ ହାତରେ ଡାହାଣ ହାତରେ ବାଡ଼ ଧରି ଧରିକି ଚାଲିବୁ। ଏଠାର ଦୁଃଖର କଥା କ'ଣ ଯେ ମୋର ଭାରି ଦୁଃଖ ଲାଗୁଛି, ବହୁତ ବହୁତ କାନ୍ଦଣା ଲାଗୁଛି। ଆମେ ଆଣ୍ଠୁ ଉପରେ ଲୁଗା ଧରିକି ଆମେ ଚାଲୁଛୁ।
ରାସ୍ତାଟା RD road ପାଇଁ ଆମେ ପ୍ରପୋଜ୍ କରୁଛୁ, ତାର ବି ମଧ୍ୟ କାମ ଜଲ୍ଦି ଆରମ୍ଭ ହେବ RD department ତରଫରୁ। ରାସ୍ତାଟା ଖରାପ ଅଛି ଆକ୍ଚୁଆଲି, ସ୍କୁଲର କଣ୍ଡିସନ୍ ତ ଖରାପ ଅଛି, ସେଇଟା ତ ପୁଣି ରିକନଷ୍ଟ୍ରକ୍ସନ୍ ହେବ, ପୁରା ଭଙ୍ଗାଯିବ, ତାପରେ ରିକନଷ୍ଟ୍ରକ୍ସନ୍ ହେବ। ତାପରେ ସେ ରାସ୍ତା ଯେଉଁଟା ପିଲାମାନେ ଆସୁଛନ୍ତି ସେଇଟା ବି ଖରାପ ଅଛି, ସେଥିପାଇଁ ସେଇଟା ଯେହେତୁ ଗୋଟେ ବଡ଼ ଷ୍ଟ୍ରେଚ୍ ଅଫ୍ ରୋଡ଼ ହେଉଛି ତ ସେଇଟା RD ରୋଡ଼କୁ ପ୍ରପୋଜ୍ କରାଯାଇଛି।
ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।